Next, in which year Gangetic river dolphin was declared as the national aquatic animal of India? Answer. ଦେଖ, ଦି ପ୍ରକାରର ଡଲଫିନ୍ସ ହେଲା। ଗୋଟେ ହଉଛି ଫ୍ରେଶ ୱାଟର ଡଲଫିନ୍ସ, ଆଉ ଗୋଟେ ହଉଛି ସଲ୍ଟ ୱାଟର ଡଲଫିନ୍ସ। ଦେଖ ପିଲାମାନେ, ସଲ୍ଟ ୱାଟର ଡଲଫିନ୍ସ ଅଛନ୍ତି, ଏମାନେ କିଛିଟା ଲିମିଟେଡ୍ ଏରିଆଜରେ ଦେଖାଯାଆନ୍ତି। ଲାଇକ୍ ଯେମିତି ମୁଁ କହିପାରିବି ଇଣ୍ଡିଆରେ ଦେଖାଯାଏ, ନେପାଳରେ ଦେଖାଯାଏ, ମ୍ୟାନମାରରେ ଦେଖାଯାଏ। ମ୍ୟାନମାରରେ ମନେ ଅଛି ଗୋଟେ ଇରାୱାଡି ରିଭର ଅଛି, ସେ ଇରାୱାଡି ରିଭରରେ ଇରାୱାଡି ଡଲଫିନ୍ସ ଦେଖାଯାଆନ୍ତି। ଇଣ୍ଡିଆର ପର୍ଟିକୁଲାର ଯଦି ଏରିଆ କହିବି, that is ବିହାରରେ ଦେଖିବାକୁ ମିଳେ। ବିହାରରେ ଆମର ଗଙ୍ଗା ନଦୀ ଯାଇଛି। ମୁଁ ରିସେଣ୍ଟ, that is Bhagalpur. Bhagalpur ଭିତରେ ତମର ଗୋଟେ ଅଛି ସାଞ୍ଚୁରୀ, ଯାହାର ନାଁ ହେଉଛି ବିକ୍ରମଶିଳା। Vikramshila Sanctuary is famous for Gangetic dolphins. ଏଟା ଗୋଟେ ପ୍ଲେସ୍ ଯୋଉଠିକି ଗାଙ୍ଗେଟିକ୍ ଡଲଫିନ୍ସର କନଜରଭେସନ୍ସ କରାଯାଏ, ହେଲା। ଆଉ ଇଏ ହିଁ ହେଉଛି ଏସିଆସ୍ ଫାଷ୍ଟ ଡଲଫିନ୍ ସାଞ୍ଚୁରୀ। ଏଟା dolphin research centre ବନୁଛି କୋଉଠି? That is in Patna.